ଯାଜପୁର ବାଲିଚନ୍ଦ୍ରପୁର ଥାନା ହାଜତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଏତଲା। ବାଲିଚନ୍ଦ୍ରପୁର ଥାନା ଆଇଆଇସି ଏବଂ ଏସ୍ଆଇଙ୍କ ସମେତ ୯ ପୋଲିସଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତଙ୍କର ପତ୍ନୀ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ସେ କରିଛନ୍ତି। ଥାନାରେ ଉଲଗ୍ନ କରି ମାଡ଼ ମାରିବା ସହିତ ଲୁହାରଡରେ ଗରମ ଚେଙ୍କ ଦେଇ ଅକଥନୀୟ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଧମକ ତଥା ବିଷ ପିଆଇ ଦେବା ନେଇ ଅଭିଯୋଗ ସେ କରିଛନ୍ତି। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଥିଲେ ବାଲିଚନ୍ଦ୍ରପୁର ଥାନା ଅଣକା ପଞ୍ଚାୟତର ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ। ଏକ ପାରିବାରିକ କଳହରେ ଏତଲା ଦେବାକୁ ଥାନାକୁ ଆସିଥିବା ବେଳେ ପୋଲିସ ତାଙ୍କୁ ହିଁ ଅଟକ ରଖିଥିଲା। ଥାନା ହାଜତରେ ନିର୍ଯାତନା ଦେବା ସହିତ ଏହା ଯେତେବେଳେ ଅସହ୍ୟ ହୋଇଥିଲା, ସେ ବିଷ ପିଇ ଗୁରୁତର ହୋଇଥିବାର ଅଭିଯୋଗ ହୋଇଥିଲା। ଗୁରୁତର ଅବସ୍ଥାରେ ସେ କଟକ ଏସ୍ସିବିରେ ଚିକିତ୍ସିତ ହୋଇଥିଲେ। ଏ ଘଟଣାରେ ଗତକାଲି ବାଲିଚନ୍ଦ୍ରପୁର ଥାନା ଏସ୍ଆଇ ଏବଂ ଏଏସ୍ଆଇ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିଲେ ଯାଜପୁର ଏସ୍ପି।